ନମସ୍କାର, ନମସ୍କାର ସେଭେନକୁ ସ୍ୱାଗତ। ମିତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଆତଙ୍କରେ ପେଟ୍ରୋଲ ପମ୍ପ କର୍ମଚାରୀ, ବ୍ୟକ୍ତିଗତ ତଥ୍ୟ ମାଗୁଛି କେନ୍ଦ୍ର ତୈଳ ମନ୍ତ୍ରାଳୟ। ନିର୍ବାଚନରେ ଅପବ୍ୟବହାର ହେବା ନେଇ ଆଶଙ୍କା ପ୍ରକାଶ କଲେ ବିରୋଧୀ। କଂଗ୍ରେସ ପ୍ରାର୍ଥୀ ଚୟନରେ ନୂଆ ଫର୍ମୁଲା, ଏଣିକି ଦିଲ୍ଲୀ ଲବି ଆଉ ଚଳିବ ନାହିଁ। ସର୍ଭେ ଆଧାରରେ ମପାଯିବ ଲୋକପ୍ରିୟତା। ଯାହା ହେଲେ ବି ଦିଲ୍ଲୀର ହସ୍ତକ୍ଷେପ ରହିବ, କହିଲେ ଶରତ ରାଉତ। 15 ଦିନ ଭିତରେ ଓଡ଼ିଆରେ ଲେଖ ନାମ ଫଳକ, ବ୍ୟବସାୟ ପ୍ରତିଷ୍ଠାନକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ତଥାପି ମାନିବେନି ବ୍ୟବସାୟ ପ୍ରତିଷ୍ଠାନ, କହିଲେ ଭାଷା ଆନ୍ଦୋଳନକାରୀ। ଶ୍ରୀମନ୍ଦିର ପ୍ରତି ବଢୁଛି ବିପଦ, ନାଟମଣ୍ଡପ ଛାତରେ ଫାଟ। ଜଗମୋହନ ଭଳି ନାଟମଣ୍ଡପର ସୁରକ୍ଷା ପାଇଁ ଲାଗିବ ଷ୍ଟିଲ୍ ଫ୍ରେମ୍। 3 ମାସ ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କରିବେ ବିଶେଷଜ୍ଞ। ତ୍ୟାଗ ଏବଂ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଇଁ ସବୁଠି ଉତ୍ସାହ। ଇଦଗାହରେ ସମୂହ ନମାଜ ପାଠ କଲେ ମୁସଲମାନ ଭାଇ। ପରସ୍ପରକୁ ମୁବାରକ ଦେବା ସହିତ ଗରିବଙ୍କୁ ବାଣ୍ଟିଲେ ଖୈରାତ। ଏବଂ ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ନଟିଂହାମ୍ ଟେଷ୍ଟରେ ଘରୋଇ ଦଳକୁ 203 ରନ୍ରେ ହରାଇଲା ଭାରତ। ଅଧିନାୟକ Virat Kohli man of the match.